ନମସ୍କାର, ଭାରତ 360 କୁ ସ୍ୱାଗତ କରୁଛି ମୁଁ ଅବିନାଶ। ସବୁ ପ୍ରତୀକ୍ଷାର ଅନ୍ତ, ଶେଷରେ ବାଜିଲା ବିଜେପୁର ବିଗୋଲ। ଫେବୃଆରୀ 24ରେ ହେବ ବିଜେପୁର ଉପନିର୍ବାଚନ। ଏନେଇ ନିର୍ବାଚନ କମିଶନଙ୍କ ପକ୍ଷରୁ ବିଜ୍ଞପ୍ତି ପ୍ରକାଶ ପାଇଛି। ନାମାଙ୍କନ ଦାଖଲର ଶେଷ ତାରିଖ ଫେବୃଆରୀ 6 ଏବଂ 7 ରଖାଯାଇଛି ଏବଂ 7ରେ ପ୍ରାର୍ଥୀପତ୍ର ଯାଞ୍ଚ କରାଯିବ। ଫେବୃଆରୀ 9 ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ତାରିଖ ରହିଛି। ଫେବୃଆରୀ 28ରେ ହେବ ଭୋଟ ଗଣତି ଏବଂ ସେହିଦିନ ହିଁ ପ୍ରକାଶ ପାଇବ ଫଳାଫଳ। ତେବେ ବିଜେପୁର ଉପନିର୍ବାଚନରେ ସମସ୍ତ 278 ବୁଥରେ ଇଭିଏମ୍ ସହିତ ଭିଭିପାଟ୍ ମେସିନ୍ ବ୍ୟବହାର କରାଯିବ। ଏଥିପାଇଁ ନିର୍ବାଚନ କମିଶନଙ୍କ ପକ୍ଷରୁ ସବୁ ପ୍ରକାରର ବ୍ୟବସ୍ଥା କରାଯାଇଛି। ମତଦାନ ପ୍ରକ୍ରିୟାରେ ସ୍ୱଚ୍ଛତା ରକ୍ଷା ସାଙ୍ଗକୁ ଇଭିଏମ୍ ଟ୍ୟାମ୍ପରିଂ ଅଭିଯୋଗକୁ ଏଡ଼ାଇବା ପାଇଁ ମତଦାନ ପ୍ରକ୍ରିୟାରେ ଭିଭିପାଟ୍ର ବ୍ୟବସ୍ଥା ଲାଗୁ ହେବ। ଗତ ଅଗଷ୍ଟ 22ରେ କଂଗ୍ରେସ ବିଧାୟକ ସୁବଳ ସାହୁଙ୍କ ମୃତ୍ୟୁ ପରେ ଖାଲି ପଡ଼ିଛି ବିଜେପୁର ଆସନ। ଏଥିପାଇଁ ହେବ ଉପନିର୍ବାଚନ। ଫେବୃଆରୀ 28ରେ ହେବ ଗଣତି, 24ରେ ଇଲେକ୍ସନ ରହୁଛି ଏବଂ 6 ତାରିଖରେ ନାମାଙ୍କନ ପତ୍ର ଦାଖଲ, 7 ତାରିଖରେ ନାମାଙ୍କନ ପତ୍ର ଯାଞ୍ଚ ରହୁଛି। ଜାନୁଆରୀ 30 ଗେଜେଟ୍ ନୋଟିଫିକେସନ, ଫେବୃଆରୀ 6 ପ୍ରାର୍ଥୀପତ୍ର ଦାଖଲର ଶେଷ ତାରିଖ ରହୁଛି। ଫେବୃଆରୀ 7 ପ୍ରାର୍ଥୀପତ୍ର ଯାଞ୍ଚର ତାରିଖ ଧାର୍ଯ୍ୟ କରାଯାଇଛି। ଫେବୃଆରୀ 9 ତାରିଖ ରହିଛି ପ୍ରାର୍ଥୀପତ୍ର ପ୍ରତ୍ୟାହାରର ଶେଷ ଦିନ। ଯେଉଁ ପ୍ରାର୍ଥୀମାନେ ଚାହିଁବେ ସେମାନଙ୍କର ପତ୍ର ପ୍ରତ୍ୟାହାର କରିପାରିବେ। ଫେବୃଆରୀ 24ରେ ହେଉଛି ଭୋଟ ଗଣତି ଏବଂ 28ରେ ଭୋଟ ଗ୍ରହଣ ହେଉଛି। 24ରେ ଏବଂ 28ରେ ଗଣତି ହେଉଛି ଏବଂ ସେହିଦିନ ହିଁ ଫଳାଫଳ ପ୍ରକାଶ ପାଇବ। ଏ ହେଉଛି ବିଜେପୁର ଉପନିର୍ବାଚନର ତାରିଖ। ତେବେ ଆମ ସହିତ ଶ୍ରୀଯୁକ୍ତ ଡିଏନ୍ ଗୁପ୍ତା ଅଛନ୍ତି, ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ। ଶ୍ରୀଯୁକ୍ତ ଗୁପ୍ତା, ଆପଣଙ୍କୁ ନ୍ୟୁଜ୍ 18କୁ ସ୍ୱାଗତ କରୁଛି। କ'ଣ କହିବେ, ତାରିଖ ଘୋଷଣା ହେଇଛି, କେତେ ପ୍ରସ୍ତୁତ ଅଛନ୍ତି ନିର୍ବାଚନ commission?
Election Commission of India has announced through press note that the by-election for Bijepur Assembly constituency will be held on 24th February and the Gazette notification will come out on 30th January. The last date for nomination is 16th February.
Mr. Gupta, how is your preparation?
Preparation ଆମର ସବୁ ଠିକ ଅଛି। The district administration of Bargarh as well as of Padampur subdivision, they are in readiness and they have done preparatory work.
In which booth you will use VVPAT for the voters?
Yes, in this election, we will be using compulsorily VVPATs together with EVMs.
How much booth is very sensitive and hypersensitive? Have you assumed that?
Now, the assessment for vulnerability mapping together with hypersensitive booths and sensitive booths is being done by district collector and SP, and they will be completing in the next 3-4 days.
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଗୁପ୍ତା ଆପଣଙ୍କ ପ୍ରତିକ୍ରିୟା ପାଇଁ। ଶ୍ରୀଯୁକ୍ତ ଡିଏନ୍ ଗୁପ୍ତା ଥିଲେ ରାଜ୍ୟ ମୁଖ୍ୟ ନିର୍ବାଚନ ଅଧିକାରୀ, ଯାହା କହୁଥିଲେ ଯେ ପୁରା ପ୍ରସ୍ତୁତ ଅଛନ୍ତି ଏବଂ ଭିଭିପାଟ୍ର ବ୍ୟବହାର ମଧ୍ୟ କରାଯିବ ବିଜେପୁର ବାଇ ଇଲେକ୍ସନରେ ଏବଂ ଏଥିପାଇଁ ନିର୍ବାଚନ କମିଶନ ମଧ୍ୟ ପ୍ରସ୍ତୁତ ଅଛନ୍ତି ଏବଂ ଆଗକୁ ମଧ୍ୟ ପ୍ରସ୍ତୁତି ଜାରି ରହିବ ଏବଂ ସେନ୍ସିଟିଭ, ହାଇପର ସେନ୍ସିଟିଭ ଯେଉଁ ବୁଥ୍ ରହିଛି, ଅତି ସମ୍ବେଦନାପୂର୍ଣ୍ଣ ଏବଂ ସମ୍ବେଦନାପୂର୍ଣ୍ଣ ବୁଥରେ ଗୁରୁତ୍ୱପୂର୍ଣ୍ଣ ବ୍ୟବସ୍ଥା ମଧ୍ୟ କରାଯିବ ଏବଂ ଏଥିପାଇଁ ଜିଲ୍ଲା ପ୍ରଶାସନ ସହିତ ଅଧିକ ଆଲୋଚନା କରାଯାଇ ଏ ସମ୍ପର୍କରେ ବ୍ୟବସ୍ଥା ମଧ୍ୟ କରାଯିବ। ତେବେ ବିଜେପୁରରେ ମୋଟ ଭୋଟରଙ୍କ ସଂଖ୍ୟା ଯଦି ନଜର ପକାଇବା, 2,19,195 ଅଛନ୍ତି। ୟା ଭିତରେ ପୁରୁଷ ଭୋଟର ସଂଖ୍ୟା ରହିଛି 1,14,561 ଏବଂ ମହିଳା ଭୋଟରଙ୍କ ସଂଖ୍ୟା ରହିଛି 1,04,620। ସେହିପରି ତୃତୀୟ ଲିଙ୍ଗ ଭୋଟର ଅଛନ୍ତି 14 ଜଣ। ତେବେ ପୂର୍ବରୁ 2014 ନିର୍ବାଚନରେ କଂଗ୍ରେସର ସୁବଳ ସାହୁ 53,290 ଭୋଟ ପାଇ ବିଜୟୀ ହୋଇଥିଲେ। ମୁଖ୍ୟ ପ୍ରତିଦ୍ୱନ୍ଦ୍ୱୀ ବିଜେଡିର ପ୍ରସନ୍ନ ଆଚାର୍ଯ୍ୟଙ୍କୁ ମିଳିଥିଲା 52,832 ଭୋଟ। ସେହିପରି ବିଜେପିର ଜୟଶଙ୍କର ପଟ୍ଟନାୟକଙ୍କୁ ମିଳିଥିଲା 30,001 ଭୋଟ। ତେବେ ସ୍ୱାଧୀନ ପ୍ରାର୍ଥୀ ଅଶୋକ ପାଣିଗ୍ରାହୀଙ୍କ ସପକ୍ଷରେ ମତଦାନ କରିଥିଲେ 18,232 ଜଣ ଭୋଟର। ପରବର୍ତ୍ତୀ ଖବରକୁ ଆସିବା। ସଂରକ୍ଷଣବାଦ ମଧ୍ୟ ଆତଙ୍କବାଦ ଭଳି ଭାରି ବିପଜ୍ଜନକ। କିଛି ଦେଶ ସଂରକ୍ଷଣବାଦ ନୀତିକୁ ପ୍ରୋତ୍ସାହନ ଦେଉଛନ୍ତି, ଯାହାକି ଆତଙ୍କବାଦ ଏବଂ ଜଳବାୟୁ ପରିବର୍ତ୍ତନ ଭଳି ଅତି ବିପଜ୍ଜନକ। ଡାଭୋସରେ ବିଶ୍ୱ ଅର୍ଥନୈତିକ ମଞ୍ଚ ସମ୍ମିଳନୀକୁ ଉଦ୍ବୋଧନ ଦେଇ ଏହି ମତ ରଖିଛନ୍ତି ପ୍ରଧାନମନ୍ତ୍ରୀ ମୋଦି।
ଆତଙ୍କବାଦ ଏବଂ ଜଳବାୟୁ ପରିବର୍ତ୍ତନ ଭଳି ଗମ୍ଭୀର ସମସ୍ୟା ବିଶ୍ୱ ପାଇଁ ଆହ୍ୱାନ ସୃଷ୍ଟି କରିଛି। ଆତଙ୍କବାଦର ବିଭକ୍ତିକରଣ ସବୁଠାରୁ ବିପଜ୍ଜନକ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ଦୀର୍ଘ 2 ଦଶକ ପରେ ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ ଭାବରେ ନରେନ୍ଦ୍ର ମୋଦି ବିଶ୍ୱ ଅର୍ଥନୈତିକ ମଞ୍ଚ ସମ୍ମିଳନୀରେ ଯୋଗ ଦେଇଛନ୍ତି।
ଡାଭୋସ୍ ବିଶ୍ୱ ଅର୍ଥନୈତିକ ମଞ୍ଚ ସମ୍ମିଳନୀରେ ପ୍ରଧାନମନ୍ତ୍ରୀଙ୍କ ଉଦ୍ବୋଧନ। ପ୍ରଥମ ଭାରତୀୟ ପ୍ରଧାନମନ୍ତ୍ରୀ ଭାବେ ନରେନ୍ଦ୍ର ମୋଦି ଡାଭୋସ୍ ବିଶ୍ୱ ଅର୍ଥନୈତିକ ସମ୍ମିଳନୀରେ ଉଦ୍ବୋଧନ ଦେଇଛନ୍ତି। ନିଜ ଭାଷଣରେ ବିଶ୍ୱ ସମ୍ମୁଖୀନ ହେଉଥିବା ଗଭୀର ଆହ୍ୱାନ ସମ୍ପର୍କରେ ଦୃଷ୍ଟି ଆକର୍ଷଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଜଳବାୟୁ ପରିବର୍ତ୍ତନ ଓ ଆତଙ୍କବାଦ ବିଶ୍ୱ ପାଇଁ ଗଭୀର ଉଦ୍ବେଗର କାରଣ ହୋଇଛି, କିନ୍ତୁ ଆତଙ୍କବାଦର ବିଭକ୍ତିକରଣ ଆହୁରି ବିପଜ୍ଜନକ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି। ମୋଦି କହିଛନ୍ତି ଯେ ଦେଶଗୁଡ଼ିକ ଆତ୍ମକୈନ୍ଦ୍ରିକ ହେବା ମଧ୍ୟ ବିଶ୍ୱ ପାଇଁ ବଡ଼ ବିପଦ। ଆତଙ୍କବାଦ ପ୍ରସଙ୍ଗରେ ଭାରତର ଆଭିମୁଖ୍ୟ କ'ଣ ତାହା ସମସ୍ତେ ଜାଣନ୍ତି, କିନ୍ତୁ ସେ ବିଶେଷ ଭାବେ ଏ ପ୍ରସଙ୍ଗରେ କିଛି କହିବାକୁ ଚାହିଁବେ ନାହିଁ ବୋଲି ମୋଦି କହିଥିଲେ।
सिर्फ तीन प्रमुख चुनौतियों का जिक्र करना चाहता हूं जो मानव सभ्यता के लिए सबसे बड़े खतरे पैदा कर रही है। पहला खतरा है क्लाइमेट चेंज का। ग्लेशियर्स पीछे हटते जा रहे हैं। ग्लोबलाइजेशन के विरुद्ध इस चिंताजनक स्थिति का हल अलगाव में नहीं है। इसका समाधान परिवर्तन को समझने और उसको स्वीकारने में है।
ଭାରତର ଅର୍ଥନୈତିକ ଅଭିବୃଦ୍ଧି ସମ୍ପର୍କରେ ମତ ରଖିଥିଲେ ପ୍ରଧାନମନ୍ତ୍ରୀ। 1997 ମସିହାରେ ଯେତେବେଳେ ଶେଷଥର ପାଇଁ ଜଣେ ଭାରତୀୟ ପ୍ରଧାନମନ୍ତ୍ରୀ ଏଠାକୁ ଆସିଥିଲେ, ସେତେବେଳେ ଦେଶର ଜିଡିପି ହାର 400 ବିଲିୟନ ଆମେରିକୀୟ ଡଲାରରୁ ସାମାନ୍ୟ ଅଧିକ ଥିଲା, କିନ୍ତୁ ଏହା ଏବେ 6 ଗୁଣ ବଢ଼ିଛି ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
और मेरी सरकार का मोटो है सबका साथ सबका विकास। प्रगति के लिए हमारा विजन समावेशी है, हमारा मिशन भी समावेशी है। यह समावेशी दर्शन मेरी सरकार की हर नीति का, हर योजना का आधार है। हम मानव मात्र को जोड़ने में विश्वास करते आए हैं, उसे तोड़ने में नहीं, उसे बांटने में नहीं। वसुधैव कुटुंबकम की यह धारा निश्चित तौर पर आज दरारों और दूरियों को मिटाने के लिए और भी ज्यादा सार्थक है, रिलेवेंट है।
ଏକ ବିଖଣ୍ଡିତ ବିଶ୍ୱ ପାଇଁ ମିଳିତ ଭବିଷ୍ୟତ ସୃଷ୍ଟି ହେଉଛି ଏ ବର୍ଷର ବିଶ୍ୱ ଅର୍ଥନୈତିକ ମଞ୍ଚର ଥିମ୍। ଏହି ଥିମ୍ ସହିତ ଭାରତୀୟ ଦର୍ଶନ ବସୁଧୈବ କୁଟୁମ୍ବକମ୍ ମେଳ ଖାଉଛି, ଆଉ ଏହି ବିଚାର ଆଜିର ବିଶ୍ୱ ପାଇଁ ଅଧିକ ପ୍ରାସଙ୍ଗିକତା ରଖେ ବୋଲି ମୋଦି କହିଛନ୍ତି। Bureau report, news 18 Odia.
Brake ପରେ ସ୍ୱାଗତ। ପଦ୍ମାବତକୁ ନେଇ କର୍ଣ୍ଣି ସେନାର ଉଗ୍ର ଆଭିମୁଖ୍ୟ। ଫିଲ୍ମକୁ ବ୍ୟାନ୍ କରିବା ପାଇଁ ସରକାର ଅଧ୍ୟାଦେଶ ଜାରି କରିବାକୁ ଦାବି କରିଛି କର୍ଣ୍ଣି ସେନାର ନିଜସ୍ୱ 6 ଜଣିଆ କମିଟି। କମିଟିରେ ରାଜପୁତ ରାଜ ପରିବାରର ସଦସ୍ୟ, ଐତିହାସିକମାନେ ସାମିଲ ଅଛନ୍ତି। ଆସନ୍ତା 24 ଘଣ୍ଟା ଭିତରେ ସରକାର ଫିଲ୍ମ ରିଲିଜ୍ ଉପରେ ରୋକ ଲଗାଇବାକୁ କମିଟି ଦାବି କରିଛି। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ଦେଶର ବିଭିନ୍ନ ରାଜ୍ୟରେ ଆସନ୍ତା 25 ତାରିଖରେ ରିଲିଜ୍ ହେବାକୁ ଯାଉଛି ଏହି ଫିଲ୍ମ। ତେବେ ସୁପ୍ରିମକୋର୍ଟ ରାୟର ପୁନର୍ବିଚାର କରିବାକୁ ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ସରକାର ଯେଉଁ ଆବେଦନ କରିଥିଲେ, ଆଜି ସର୍ବୋଚ୍ଚ ନ୍ୟାୟାଳୟ ତାକୁ ଅଗ୍ରାହ୍ୟ କରିଦେଇଛନ୍ତି। ଏଥିସହିତ ଏହି ଚଳଚ୍ଚିତ୍ର ମୁକ୍ତି ସହିତ ଯେଭଳି ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ନିୟନ୍ତ୍ରଣ କରାଯାଇପାରିବ ସେ ନେଇ ମଧ୍ୟ ପଦକ୍ଷେପ ନେବାକୁ ସର୍ବୋଚ୍ଚ ନ୍ୟାୟାଳୟ ଉଭୟ ରାଜ୍ୟଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ପ୍ରଧାନ ବିଚାରପତି ଜଷ୍ଟିସ୍ ଦୀପକ ମିଶ୍ରଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ଏହି ମାମଲାର ଶୁଣାଣି କରି ଉପରୋକ୍ତ ନିର୍ଦ୍ଦେଶ ମଧ୍ୟ ଦେଇଛନ୍ତି। ସେପଟେ ରାଜସ୍ଥାନ ଏବଂ ହରିୟାଣାରେ କର୍ଣ୍ଣି ସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ହିଂସାତ୍ମକ ଆନ୍ଦୋଳନ ମଧ୍ୟ ଜାରି ରହିଛି।
हम समाज के लिए राहत के लिए गए थे किससे हमारे देश के 100 करोड़ लोगों को राहत मिले, लेकिन अगर कोर्ट राहत नहीं देना चाहती तो हम लोग क्या जबरदस्ती कर सकते हैं? ना इम्प्लीडमेंट पे तैयार है, ना मॉडिफिकेशन पे तैयार है, ना इंटरवेंशन के लिए तैयार है। जबकि सुन रहे हैं, मैंने कहा कोर्ट में, आपने सबने सुना कि देश के सैनिक भूख हड़ताल पे हैं, हंगर स्ट्राइक पे हैं। इससे बड़ा ज्वलंत मुद्दा और देश के लिए क्या होगा? लोग परेशान हैं, लोगों में अव्यवस्था फैली हुई, अशांति फैल रही, सिनेमेटोग्राफी एक्ट को भी नहीं मान रहे हैं, सेंसर बोर्ड को भी नहीं मान रहे, हिस्टोरियन को भी नहीं मान रहे, इतिहासकारों को भी नहीं मान रहे। इसका मतलब तो समाज को दूसरी तरफ धकेला जा रहा है।
କୁନ୍ଦୁଲି ଘଟଣାକୁ ନେଇ ଜୋର ଧରିଛି ରାଜନୀତି। ସରକାରଙ୍କୁ ଘେରିଛନ୍ତି ବିରୋଧୀ। ଆତ୍ମହତ୍ୟା ପ୍ରତିବାଦରେ ଆସନ୍ତାକାଲି 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛି କଂଗ୍ରେସ। କୁନ୍ଦୁଲି ହାଟରେ ପୀଡ଼ିତାଙ୍କ ଶବ ରଖି କଂଗ୍ରେସ ପକ୍ଷରୁ ଜାରି ରହିଛି ରାସ୍ତାରୋକ। ସେପଟେ ଭୁବନେଶ୍ୱରରେ ଆଇନ ଅମାନ୍ୟ ଆନ୍ଦୋଳନ କରିଛି ବିଜେପି। ବିଜେଡି କହିଛି ଆତ୍ମହତ୍ୟା ପରେ ବିରୋଧୀଙ୍କ ବିକ୍ଷୋଭ ରାସ୍ତାରୋକ କେବଳ ରାଜନୈତିକ ଉଦ୍ଦେଶ୍ୟ ପ୍ରଣୋଦିତ। କୁନ୍ଦୁଲିରେ କୁହୁଳୁଛି ଅସନ୍ତୋଷର ନିଆଁ। ପୀଡ଼ିତାଙ୍କ ଶବ ରଖି କଂଗ୍ରେସର ରାସ୍ତାରୋକ। ମଙ୍ଗଳବାର ସକାଳୁ ସକାଳୁ କୁନ୍ଦୁଲି ମେଡିକାଲରେ ପହଞ୍ଚିଥିଲେ ପୂର୍ବତନ ସାଂସଦ ପ୍ରଦୀପ ମାଝୀ, ପୂର୍ବତନ ବିଧାୟକ ରାମଚନ୍ଦ୍ର କାଡାମ ଏବଂ କୋରାପୁଟ ଜିଲ୍ଲା କଂଗ୍ରେସ ସଭାନେତ୍ରୀ ମୀନାକ୍ଷୀ ବାହିନୀପତି। ମୃତଦେହକୁ ଆଣିଥିଲେ କୁନ୍ଦୁଲି ହାଟ ଛକକୁ। 26 ନମ୍ବର ଜାତୀୟ ରାଜପଥରେ ଶବ ରଖି କଂଗ୍ରେସ ନେତାଏ ବସିଥିଲେ ଧାରଣାରେ। ବିରୋଧୀ ଦଳ ମୁଖ୍ୟ ସଚେତକ ତାରାପ୍ରସାଦ ବାହିନୀପତି, କୋଟପାଡ଼ ବିଧାୟକ ଚନ୍ଦ୍ରଶେଖର ମାଝୀ, ଲକ୍ଷ୍ମୀପୁର ବିଧାୟକ କୈଳାସ କୁଲେସିକା ମଧ୍ୟ ସାମିଲ ହୋଇଥିଲେ ଧାରଣାରେ। ଅପରାହ୍ନରେ ଧାରଣାସ୍ଥଳରେ ପହଞ୍ଚି ବୁଧବାର 12 ଘଣ୍ଟିଆ ଓଡ଼ିଶା ବନ୍ଦ ଡାକରା ଦେଇଛନ୍ତି ପିସିସି ସଭାପତି ପ୍ରସାଦ ହରିଚନ୍ଦନ। କଂଗ୍ରେସ ଅଭିଯୋଗ କରିଛି ରାଜ୍ୟ ସରକାର ଏବଂ ପୋଲିସ ମିଳିମିଶି ଗଣଦୁଷ୍କର୍ମ ଘଟଣାକୁ ଚାପି ଦେଇଛନ୍ତି। ଘଟଣାର ହେଉ ସିବିଆଇ ତଦନ୍ତ। ସେପଟେ ରାଜଧାନୀରେ ପୋଲିସକୁ ଚକମା ଦେଇ ନବୀନ ନିବାସ ଘେରାଉ କରିଛି ମହିଳା କଂଗ୍ରେସ।
ଓଡ଼ିଶା ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଆଗାମୀ କାଲି ସକାଳ 6ଟାରୁ ସଞ୍ଜ 6ଟା ପର୍ଯ୍ୟନ୍ତ 12 ଘଣ୍ଟିଆ ଓଡ଼ିଶା ବନ୍ଦ ପାଇଁ ଡାକରା ଦିଆଯାଉଛି। ଆମେ ବିନୀତ ଅନୁରୋଧ କରିବାକୁ ଚାହୁଁଛୁ ଓଡ଼ିଶାବାସୀଙ୍କୁ ସହଯୋଗ କରିବା ପାଇଁ।
ଯେଉଁମାନେ ଆ ସହିତ ଗଣଦୁଷ୍କର୍ମ କରିଛନ୍ତି, ସେମାନଙ୍କ ଠାରୁ ବଡ଼ ଦୋଷୀ ହେଉଛି ଯେଉଁମାନେ ଘଟଣା ଘଟେଇଛନ୍ତି, କୋରାପୁଟ ଏସ୍ପି ଏବଂ କୋରାପୁଟ ଡିଆଇଜି। ସେମାନେ ସମସ୍ତ ପ୍ରକାର ଉଦ୍ୟମ କଲେ ଯେ ନାବାଳିକା କେମିତି ନ୍ୟାୟ ନ ପାଉ ବୋଲି। ଏଣୁକରି ସେମାନଙ୍କର ଏଇ ମାଟିରେ ଆଉ ରହିବାର ହକ୍ ନାହିଁ। ସେମାନେ ଖୁବ୍ ଶୀଘ୍ର, ଯଦି ଶୀଘ୍ର ହେବ, ଏ ଅଞ୍ଚଳ ଛାଡ଼ି ଚାଲିଯାଆନ୍ତୁ ଏବଂ ଆମକୁ ଶାନ୍ତିରେ ବଞ୍ଚିବାକୁ ଦିଅନ୍ତୁ।
ନବୀନ ପଟ୍ଟନାୟକ ଇସ୍ତଫା ଦିଅ। କୁନ୍ଦୁଲି ପୀଡ଼ିତାକୁ ଆଜି ମାରିଛି କିଏ? ନବୀନ ପଟ୍ଟନାୟକ। ଏ ରାଜ୍ୟର ମୁଖ୍ୟମନ୍ତ୍ରୀ ଆଜି ଦଳିତମାନଙ୍କୁ ସୁରକ୍ଷା।
ପୀଡ଼ିତାଙ୍କ ମୃତ୍ୟୁ ପାଇଁ ମୁଖ୍ୟମନ୍ତ୍ରୀଙ୍କୁ ଦାୟୀ କରି ରାଜଧାନୀରେ ଗର୍ଜିଛି ବିଜେପି। କରିଛି ଆଇନ ଅମାନ୍ୟ ଆନ୍ଦୋଳନ। ମାଷ୍ଟର କ୍ୟାଣ୍ଟିନ୍ ଛକରୁ ବାହାରି ନବୀନ ନିବାସ ଘେରାଉ ପାଇଁ ଗଲାବେଳେ ଶିଶୁ ଭବନ ଛକରେ ଆନ୍ଦୋଳନକାରୀଙ୍କ ସହିତ ପୋଲିସର ହୋଇଛି ଧସ୍ତାଧସ୍ତି। ବ୍ୟାରିକେଡ୍ ଭାଙ୍ଗିବାକୁ ଉଦ୍ୟମ ହେବାବେଳେ ବିକ୍ଷୋଭକାରୀଙ୍କ ଉପରେ ପୋଲିସ ଚଳାଇଥିଲା ଲାଠି। ପୋଲିସ ମାଡ଼ରେ ବିଜେପି ମହିଳା ମୋର୍ଚ୍ଚା ସଭାନେତ୍ରୀ ପ୍ରଭାତୀ ପରିଡ଼ାଙ୍କ ସହିତ କିଛି ନେତା ଆହତ ହୋଇଛନ୍ତି। ବିକ୍ଷୋଭକାରୀଙ୍କ ଠେଲା ମାଡ଼ରେ ଆହତ ହୋଇଛନ୍ତି 4 ଜଣ ପୋଲିସ। ଧାରଣାରତ ବିଜେପି ନେତାଙ୍କ ସହିତ ଶତାଧିକ କର୍ମୀଙ୍କୁ ଗିରଫ କରିଛି ପୋଲିସ। ଆତ୍ମହତ୍ୟା ଘଟଣା ପ୍ରତିବାଦରେ ବିଜେପି ମଧ୍ୟ ବୁଧବାର ଓଡ଼ିଶା ବନ୍ଦ ଡାକରା ଦେଇଛି।
ପୁରା ସମ୍ପୂର୍ଣ୍ଣ ଅହିଂସାତ୍ମକ ଭାବରେ, ଶାନ୍ତିପୂର୍ଣ୍ଣ ଭାବରେ ସମଗ୍ର ରାଜ୍ୟରେ ବନ୍ଦ ଯେଉଁ ହରତାଳ ହେବ, ସେ ହରତାଳକୁ ଆମେ ଚଲେଇବୁ ଏବଂ ଯେଉଁ 12 ଘଣ୍ଟା ଭିତରେ ସମସ୍ତ ଲୋକଙ୍କୁ, ସାଧାରଣ ଲୋକ, ସାଧାରଣ ନାଗରିକ ଏ ପ୍ରଦେଶର ସମସ୍ତଙ୍କୁ ଆମେ ଅନୁରୋଧ କରୁଛୁ, ଏ ପ୍ରକ୍ରିୟାରେ ସାମିଲ ହୁଅନ୍ତୁ ଏବଂ ଯେଉଁ ନ୍ୟାୟ ଦେବାର ଯେଉଁ ପ୍ରକ୍ରିୟା, ସେ ପ୍ରକ୍ରିୟାରେ ଆମକୁ ସହଯୋଗ କରନ୍ତୁ।
ତୁରନ୍ତ ଏକୁ ସିବିଆଇ ଇନକ୍ୱାରି ଦିଆଯାଉ। ମୁଖ୍ୟମନ୍ତ୍ରୀ ମୁହଁ ଖୋଲନ୍ତୁ କି ଓଡ଼ିଶାରେ 2.5 କୋଟି ମହିଳାଙ୍କର ସୁରକ୍ଷା ପାଇଁ ସିଏ ଦାୟୀ ନା ନାହିଁ? ବଳାତ୍କାରୀଙ୍କୁ ସୁରକ୍ଷା ବିଜୁ ଜନତା ଦଳ ଦଉଛି ଏବଂ ବିଜୁ ଜନତା ଦଳର ନେତା ହିସାବରେ ସିଏ ସ୍ପଷ୍ଟୀକରଣ ରଖନ୍ତୁ, ଓଡ଼ିଶାରେ ମହିଳା ବଞ୍ଚିବେ ନା ମରିବେ?
କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ପାଇଁ ସମସ୍ତେ ମର୍ମାହତ, କିନ୍ତୁ ବିରୋଧୀ ଯେଉଁ ଆନ୍ଦୋଳନ କରୁଛନ୍ତି ଏହା ତାଙ୍କ ଆତ୍ମାକୁ ଶାନ୍ତି ଦେବନି। ବିଜେପି ଏବଂ କଂଗ୍ରେସ ଅଯଥା ରାଜନୀତି କରୁଛନ୍ତି ବୋଲି ଅଭିଯୋଗ କରିଛି ବିଜେଡି।
ପୀଡ଼ିତାଙ୍କ ପ୍ରତି ତାଙ୍କର କେଉଁଠି ଦରଦ ନାହିଁ। ଘଟିଥିବା ଘଟଣାରୁ କିଭଳି ଭାବରେ ରାଜନୈତିକ ଲାଭ ଉଠାଇବେ, କେବଳ ସେଥିପାଇଁ ଯେ ଦୁଇ ଦଳ ଭିତରେ ପ୍ରତିଯୋଗିତା ଚାଲିଛି, ଏଇଟା ଅତ୍ୟନ୍ତ ନିନ୍ଦନୀୟ। ଆମେ ଦୃଢ଼ ଭାଷାରେ ବିଜୁ ଜନତା ଦଳ ତରଫରୁ ଏହାକୁ କଡ଼ା ନିନ୍ଦା କରୁଛୁ। ଏବେ ବି ଆମର ପରାମର୍ଶ ରହିବ, ଏସବୁ ଜିନିଷରୁ ସେ କ୍ଷାନ୍ତ ରହିବା ଉଚିତ।
22 ତାରିଖ ଦିନ କେଉଁଥିପାଇଁ ଆତ୍ମହତ୍ୟା କଲା ଏବଂ ସେଥିପାଇଁ ପରିସ୍ଥିତି ପରିବେଶଟା କ'ଣ, ଆମେ ସେଇଥିପାଇଁ ଅନୁସନ୍ଧାନ କରିବା ପାଇଁ ଆମ ବିଭାଗର ସମବେଦନା ଜଣାଇବା ପରିବର୍ତ୍ତେ ଏ ପରିସ୍ଥିତିକୁ ଆମେ ରାଜନୀତି କ'ଣ କରିବା ଠିକ୍ ନୁହେଁ।
ଗଣଦୁଷ୍କର୍ମ ଅଭିଯୋଗଠାରୁ ବଳି ଯାଇଛି ଆତ୍ମହତ୍ୟା ଅପବାଦ। ଏବେ ବିରୋଧୀଙ୍କ ଘେରରେ ପଡ଼ିଛନ୍ତି ରାଜ୍ୟ ସରକାର। Bureau report, News 18 Odia.
ଗଣଦୁଷ୍କର୍ମର ଶିକାର କୁନ୍ଦୁଲି ପୀଡ଼ିତାଙ୍କ ଆତ୍ମହତ୍ୟା ଘଟଣାରେ ଗଭୀର ଦୁଃଖ ପ୍ରକାଶ କରିଛନ୍ତି ମୁଖ୍ୟମନ୍ତ୍ରୀ। କହିଛନ୍ତି ଘଟଣାକୁ ନେଇ ସେ ମର୍ମାହତ। ସେପଟେ କେନ୍ଦ୍ରମନ୍ତ୍ରୀ ଥାବରଚାନ୍ଦ ଗେହଲଟ କହିଛନ୍ତି କୁନ୍ଦୁଲି ପୀଡ଼ିତାଙ୍କୁ ରାଜ୍ୟରେ ନ୍ୟାୟ ମିଳିପାରିଲା ନାହିଁ, ଯେଉଁଥିପାଇଁ ବାଧ୍ୟ ହୋଇ ସେ ଆତ୍ମହତ୍ୟା କରିଛନ୍ତି, ଯାହାକୁ ନେଇ ସେ ଦୁଃଖିତ ଏବଂ ମର୍ମାହତ। ଘଟଣା ସମ୍ପର୍କରେ ଗୃହମନ୍ତ୍ରୀଙ୍କୁ ଜଣାଇ ରାଜ୍ୟ ସରକାରଙ୍କ ସହିତ କଥାବାର୍ତ୍ତା ହେବୁ ବୋଲି କହିଛନ୍ତି କେନ୍ଦ୍ର ସାମାଜିକ ଶକ୍ତି ଏବଂ ସଶକ୍ତିକରଣ ମନ୍ତ୍ରୀ ଗେହଲଟ।
Condolences for this very tragic incident and my condolences to the bereaved family. We'll see what can be done.
पीड़ित परिवार को न्याय दिलाना और अपराधी को दंड दिलाने की कोशिश तुरंत होना चाहिए। इसका अभाव दिखाई दे रहा है, वो नहीं हुआ है। इस कारण से पीड़िता ने आत्महत्या कर ली, ऐसी जानकारी मिली है। मैं निश्चित रूप से भारत सरकार के गृह मंत्री राजनाथ सिंह जी के माध्यम से राज्य सरकार के पास इस विषय की बात करवाऊंगा और कोशिश करेंगे कि इसकी विस्तृत जांच की जाए और पीड़ित परिवार को न्याय मिले।
2019ରେ ବିଜେପି ସହିତ ତିକ୍ତ ମଧୁଚନ୍ଦ୍ରିକା ଶେଷ କରିବ ଶିବସେନା। ମାନେ ଆସନ୍ତା ବର୍ଷର ସାଧାରଣ ନିର୍ବାଚନ ଏବଂ ମହାରାଷ୍ଟ୍ର ବିଧାନସଭା ନିର୍ବାଚନରେ ବିଜେପି ସହିତ ନିର୍ବାଚନୀ ମେଣ୍ଟ କରିବ ନାହିଁ ଶିବସେନା। ଏକାକୀ ହିଁ ଲଢ଼ିବ ନିର୍ବାଚନ। ଆଉ ଏଣିକି ମହାରାଷ୍ଟ୍ର ବାହାରେ ମଧ୍ୟ ଦଳ ନିର୍ବାଚନ ଲଢ଼ିବ। ଦଳର ଜାତୀୟ କାର୍ଯ୍ୟକାରିଣୀରେ ନିଆଯାଇଛି ଏହି ନିଷ୍ପତ୍ତି। ବିଜେପିର ପ୍ରତିକ୍ରିୟା, ଶିବସେନାର ହିଁ କ୍ଷତି ହେବ। ତେବେ ବର୍ତ୍ତମାନ ଉଭୟ ମହାରାଷ୍ଟ୍ର ଏବଂ କେନ୍ଦ୍ରରେ ଦଳ ବିଜେପି ନେତୃତ୍ୱାଧୀନ ସରକାର ସହିତ ରହିବ କି ନାହିଁ ସେ ନେଇ ନୀରବ ରହିଛି। ମହାରାଷ୍ଟ୍ର ବାହାରେ ବି ଏଥର ନିର୍ବାଚନ ଲଢ଼ିବ ଶିବସେନା। ଏବେ ଦେଖିବା ଏମିତି ଏକ ଖବର ଯେଉଁଥିରେ 25 ବର୍ଷ ପୂର୍ବେ ହଠାତ୍ ନିଖୋଜ ହୋଇଯାଆନ୍ତି ଜଣେ 14 ବର୍ଷର ଝିଅ। ସୀମା ଅତିକ୍ରମ କରି ଚାଲିଯାଆନ୍ତି ଅନ୍ୟ ଏକ ଦେଶକୁ। ସ୍ମୃତିରେ ରହିଯାଏ କେବଳ ଏକ ଭଙ୍ଗା ପୋଲ। 25 ବର୍ଷ ପରେ ସେଇ ଝିଅର ଖବର ଆସେ ଫେସବୁକ୍ର ଫ୍ରେଣ୍ଡ ରିକ୍ୱେଷ୍ଟ ଜରିଆରେ।
ଫେସବୁକ୍ରେ ଗୋଟିଏ ରାତି ସୀମା ଆରପଟୁ ଆସିଲା ଏକ ଫ୍ରେଣ୍ଡ ରିକ୍ୱେଷ୍ଟ, ଯାହା ଖୋଲିଦେଲା 25 ବର୍ଷ ତଳର ଏକ ସମ୍ପର୍କ। ଆସାମ ଧୁବ୍ରୀ ଜିଲ୍ଲାର ଗୋଲକଗଞ୍ଜରେ ଥିବା ଏକ ଭଙ୍ଗା ପୋଲର ସ୍ମୃତି ନାଚିଗଲା ଆଖି ଆଗରେ। ଆଉ ଭାରତରୁ ପାକିସ୍ତାନ ପର୍ଯ୍ୟନ୍ତ ଉଡ଼ି ବୁଲିଲା ସମ୍ପର୍କର ମଧୁର ମହକ।
अचानक एक रात को मेरे फेसबुक अकाउंट पे एक फ्रेंड रिक्वेस्ट आया पाकिस्तान से। वो शान गादी नाम का एक इंसान, वो मुझे एक फ्रेंड रिक्वेस्ट भेजा। बाद में मैसेंजर के जरिए वो मुझसे ये इलाका धुबड़ी का, ये गोलकगंज इलाका के बारे में वो बहुत सारे कुछ सवाल पूछा। और एक सवाल, खास सवाल जो है, यहाँ एक टूटा हुआ पुलिया है, वो टूटा हुआ पुलिया के बारे में पूछा।
ଫେସବୁକ୍ରେ ଆସିଥିବା ରିକ୍ୱେଷ୍ଟ ଏମିତି ସେମିତି ରିକ୍ୱେଷ୍ଟ ନଥିଲା। ଏହା ଥିଲା ଆନନ୍ଦର ପୋଟଳି, ଥିଲା 25 ବର୍ଷ ତଳେ ହଜିଯାଇଥିବା 14 ବର୍ଷର ମୋମିନାଙ୍କ ଖବର। ଏହି ଫ୍ରେଣ୍ଡ ରିକ୍ୱେଷ୍ଟର ଖିଅ ଯୋଡ଼ି ହୋଇଥିଲା ଆସାମର ସେହି ଭଙ୍ଗା ପୋଲ ସହ। ଫ୍ରେଣ୍ଡ ରିକ୍ୱେଷ୍ଟ, ପୋଲ ଓ ପାକିସ୍ତାନ କଥା ଆପଣ ଜାଣିବେ, ହେଲେ ତା ପୂର୍ବରୁ ଜାଣିନିଅନ୍ତୁ 25 ବର୍ଷ ତଳର ସେହି କାହାଣୀ। 25 ବର୍ଷ ପୂର୍ବେ ଆସାମ ଧୁବ୍ରୀ ଜିଲ୍ଲାର ଗୋଲକଗଞ୍ଜରେ ରହୁଥିବା 14 ବର୍ଷର ମୋମିନା ହଜିଯାଇଥିଲେ। ବର୍ଷ ବର୍ଷ ଧରି ପୋଲିସ ଏବଂ ସମ୍ପର୍କୀୟମାନେ ଖୋଜିଥିଲେ ବି ମିଳିନଥିଲେ ମୋମିନା। ଧୀରେ ଧୀରେ ଖୋଜିବା ବନ୍ଦ ହୋଇଗଲା। ମୋମିନା ପାଲଟିଗଲେ ଏକ ସ୍ମୃତି। ମୋମିନା ମିଳିବା ଆଶାରେ ବଞ୍ଚିଥିବା ମା ବି କିଛି ବର୍ଷ ପୂର୍ବେ ଚାଲିଗଲେ ଆରପାରିକୁ। ମୋମିନା କେଉଁଠି, କେମିତି ଅଛନ୍ତି, କାହାରିକୁ କିଛି ଜଣାନଥିଲା। ଅଚାନକ 2 ବର୍ଷ ପୂର୍ବେ ହଠାତ୍ ଏକ ରାତିରେ ମୋଜିନାର ରହମାନଙ୍କ ପାଖକୁ ପାକିସ୍ତାନରୁ ଆସିଲା ଏକ ଫ୍ରେଣ୍ଡ ରିକ୍ୱେଷ୍ଟ। ଆଉ ଧୀରେ ଧୀରେ ପକ୍କା ହେବାରେ ଲାଗିଲା ମୋମିନାଙ୍କ ଖବର। ଜଣାପଡ଼ିଲା ଯେ 25 ବର୍ଷ ତଳେ ମୋମିନାଙ୍କୁ କେହି ଜଣେ ଟେକି ଦେଇଥିଲେ ଜଣେ ପାକିସ୍ତାନୀ ହାତରେ। ମୋମିନାଙ୍କ ସମ୍ପର୍କୀୟମାନେ ହିଁ ମୋମିନାଙ୍କୁ ବିକି ଦେଇଥିଲେ ଅଳ୍ପ କିଛି ଟଙ୍କା ପାଇଁ। ସେଇ ପାକିସ୍ତାନୀ ଜଣକ ନିଜ ପୁଅ ସହ କରାଇ ଦେଇଥିଲେ ମୋମିନାଙ୍କ ବିବାହ। 3ଟି ପିଲା ଓ ସ୍ୱାମୀଙ୍କ ଦେଖାଶୁଣା କରିବା ମଧ୍ୟରେ ବିତିଗଲା 25 ବର୍ଷ। 25 ବର୍ଷ ଭିତରେ ମୋମିନା ସବୁ ଭୁଲିଗଲେ, ହେଲେ ଭୁଲି ପାରିଲେନି ସେଇ ଭଙ୍ଗା ପୋଲକୁ।
ମୋମିନା ଯେତେବେଳେ ଉଦାସ ହେଇଯାଉଥିଲେ, ସେତେବେଳେ ସେହି ପୋଲ କଥା ହିଁ ଭାବୁଥିଲେ, କହୁଥିଲେ ହିନ୍ଦୁସ୍ତାନର କଥା। ଦିନେ ତାଙ୍କ ପରିବାରର କେହି ଜଣେ ତାଙ୍କୁ କହିଲେ ସେ ଖୋଜି ବାହାର କରିବେ ସେହି ଗାଁକୁ ଆଉ ସେହି ପୋଲକୁ, ଯେ ତାଙ୍କୁ ଏହି ଭରସା ଦେଇଥିଲେ। ସେ ଥିଲେ ମୋମିନାଙ୍କ ସ୍ୱାମୀଙ୍କ ପ୍ରଥମ ସ୍ତ୍ରୀର ନାତି। ସେହି ନାତି ହିଁ ଫ୍ରେଣ୍ଡ ରିକ୍ୱେଷ୍ଟ ପଠାଇଲେ ଆଉ ତାଙ୍କୁ ଗ୍ରହଣ କଲେ ମୋଜିନୁର ରହମାନ। ତାପରେ ସେ କହିଲେ ସେହି ପୋଲ କଥା, ଆଉ ନ୍ୟୁଜ୍ 18 ହିଁ ମୋବାଇଲରେ ଭିଡିଓ ଚାଟ୍ କରାଇ ମୋମିନାଙ୍କ ସ୍ମୃତିକୁ ତାଜା କରାଇଦେଲା।
गुड़िया, क्या है?
ठीक है। वालेकुम सलाम। ठीक है।
मैं तो ठीक हूँ, तू ठीक है? तू आने नहीं सकेगा क्या?
मुझे पता लग गया नेट से, फिर मैं कहती हूँ कि
तू आने नहीं सकेगा?
ठीक है तू।
मैं तो बहुत कोशिश कर रहा हूँ तुम लोग को आने के लिए, लाने के लिए।
छोटी सी थी तब से बिछड़ गई थी मैं। अब मुझे पता लग गया नेट से, फिर मैं कहती हूँ कि मेरे बहन भाई मुझे आके मिल जाए, मैं जा नहीं सकती।
ମୋମିନା ଏବେ ଜୀବିତ ଖବର ଶୁଣି ସଭିଏଁ ଖୁସି। ହେଲେ ଦୁଇ ପରିବାରର ଆର୍ଥିକ ପରିସ୍ଥିତି ଯାହା, ସେଥିରୁ ଲାଗୁଛି ଯେ ମୋମିନା ତାଙ୍କ ଭାଇ ଭଉଣୀଙ୍କ ସହ ମିଶିପାରିବେ। କାହାରି ସହାୟତା ବିନା ଏହା ସମ୍ଭବ ନୁହେଁ।
शुक्र है वो जिंदा है, इतना दिन के बाद उसका पता चल गया। लेकिन मेरे मन में बहुत उतावला हो गया, मेरे बहन को कैसे लाएंगे।
ଏବେ ବହୁତ ପ୍ରଶ୍ନ, ପାସପୋର୍ଟରୁ ଭିସା ଓ ଖର୍ଚ୍ଚ ପର୍ଯ୍ୟନ୍ତ। ଏହାର ଉତ୍ତର କେବଳ ସରକାରୀ ସାହାଯ୍ୟ ବିନା ଅସମ୍ଭବ। ହେଲେ ଆଶା ରହିଛି ଦିନେ ନା ଦିନେ ଚାଲିବ ଖୁଦାଙ୍କ ଯାଦୁ, ଆଉ ଖୋଲିଯିବ ଦୁଇ ପରିବାର ମଧ୍ୟରେ ମିଳନର ସେତୁ। ଗୁଆହାଟୀରୁ ତୁଲିକା ଦେବୀ, ନ୍ୟୁଜ୍ 18 ଓଡ଼ିଆ।